ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଯାହାର ଜନ୍ମ ହେଇଛି ତାର ମୃତ୍ୟୁ ସୁନିଶ୍ଚିତ ଅଟେ, କିନ୍ତୁ ଆତ୍ମା ଅଜର ଏବଂ ଅମର ଅଟେ। ଯେଉଁପରି ଭାବରେ ମନୁଷ୍ୟ ନିଜର ବସ୍ତ୍ରକୁ ବଦଳାଇଥାଏ, ଠିକ୍ ସେହିପରି ଭାବରେ ଆତ୍ମା ମଧ୍ୟ ନୂଆ ନୂଆ ଜନ୍ମ ନେଇକି ନିଜର ଶରୀରକୁ ବଦଳାଇଥାଏ। ଆଉ ଏହି ପ୍ରକ୍ରିୟା ସେତେବେଳ ପର୍ଯ୍ୟନ୍ତ ଚାଲୁଥାଏ ଯେ ପର୍ଯ୍ୟନ୍ତ ସେହି ଆତ୍ମାକୁ ମୁକ୍ତି ପ୍ରାପ୍ତ ହୁଏ ନାହିଁ। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣରେ ଆତ୍ମାର ବାରମ୍ବାର ଜନ୍ମ ନେବା ବିଷୟରେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ସାଧାରଣତଃ ଲୋକମାନେ ଗରୁଡ଼ ପୁରାଣକୁ ସେହି ଗ୍ରନ୍ଥ ଭାବରେ ଜାଣନ୍ତି, ଯାହାର ପାଠ ବ୍ୟକ୍ତିର ମୃତ୍ୟୁ ପରେ କରାଯାଇଥାଏ। ଏହି ମହାନ ଗ୍ରନ୍ଥରେ ଆତ୍ମା ଏହି ଲୋକରୁ ପରଲୋକ ପର୍ଯ୍ୟନ୍ତ କେମିତି ପହଞ୍ଚିଥାଏ, ତାକୁ ରାସ୍ତାରେ କ'ଣ ସବୁ କଠିନତାର ସାମ୍ନା କରିବାକୁ ପଡ଼ିଥାଏ, ଏସବୁ ବିଷୟରେ ବର୍ଣ୍ଣନା କରାଯାଇଛି। ଜୀବନରେ କେଉଁ କର୍ମ କରିବା ଦ୍ୱାରା ମୃତ୍ୟୁ ପରେ ଆମର ଆତ୍ମାକୁ କ'ଣ ସବୁ ମିଳିଥାଏ, ସେ ସ୍ୱର୍ଗକୁ ଯିବ ନା ନର୍କକୁ ଯିବ, କିମ୍ବା ତାକୁ କ'ଣ ନୂଆ ଜନ୍ମ ପ୍ରାପ୍ତ ହେବ, ଏହି ବିଷୟରେ ସବୁ ପ୍ରକାରର କଥା ଗରୁଡ଼ ପୁରାଣରେ କୁହାଯାଇଛି। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଜନ୍ମ ମୃତ୍ୟୁର ରହସ୍ୟକୁ ଉଜାଗର କରୁଥିବା ଲୋକ ଏହି ମହାନ ଗ୍ରନ୍ଥରେ ସ୍ତ୍ରୀ ପୁରୁଷଙ୍କର ସମ୍ବନ୍ଧ ସହିତ ଜଡ଼ିତ ମୁଖ୍ୟ ରହସ୍ୟ ମଧ୍ୟ ଖୋଲାଯାଇଛି। ପୁରୁଷ କିମ୍ବା ସ୍ତ୍ରୀ ଦୁଇ ଜଣ ହିଁ ଯୌନ ସମ୍ପର୍କକୁ ନେଇ କିପରି ଭାବରେ ରୁଚି ରଖିଥାନ୍ତି, କେମିତି କର୍ମ ସେମାନେ କରନ୍ତି, ସେହି ଅନୁସାରେ ହିଁ ପରବର୍ତ୍ତୀ ଜନ୍ମରେ ତାଙ୍କୁ କେଉଁପରି ଭାବରେ ଶରୀର ପ୍ରାପ୍ତ ହେବ, ଏହି ବିଷୟରେ ବର୍ଣ୍ଣନା କରାଯାଇଛି। ତାହେଲେ ଆସନ୍ତୁ ଜାଣିବା ଗରୁଡ଼ ପୁରାଣ ଅନୁସାରେ କେଉଁ ପୁରୁଷମାନେ ପରଜନ୍ମରେ ସ୍ତ୍ରୀ ଭାବରେ ଜନ୍ମ ନିଅନ୍ତି। ତେବେ ମନ ଭିତରକୁ ଏହି ପ୍ରଶ୍ନ ତ ଆମ ସମସ୍ତଙ୍କର ଆସିବ କି ଆତ୍ମାର ତ କୌଣସି ଲିଙ୍ଗ ନାହିଁ, ତାହେଲେ ଜନ୍ମ ସମୟରେ ଏହା କିପରି ଭାବରେ ନିର୍ଦ୍ଧାରଣ କରାଯିବ କି କେଉଁ ଆତ୍ମାକୁ ସ୍ତ୍ରୀର ଶରୀର ମିଳିବ? ଏହା ଛଡ଼ା ଯେଉଁ ଆତ୍ମା ବର୍ତ୍ତମାନ ସମୟରେ ପୁରୁଷ ଭାବରେ ଅଛି, ସେ କ'ଣ ପରବର୍ତ୍ତୀ ଜନ୍ମରେ ମଧ୍ୟ ସେହି ପୁରୁଷ ହିଁ ରହିବ? କ'ଣ ତାକୁ ସ୍ତ୍ରୀର ଶରୀର ମିଳିବ? ଏସବୁ କିଛି ପ୍ରଶ୍ନର ଉତ୍ତର ଗରୁଡ଼ ପୁରାଣରେ ଉଲ୍ଲେଖ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଦୁଇ ଗୋଟି ପରିସ୍ଥିତିରେ ପୁରୁଷ ପରବର୍ତ୍ତୀ ଜନ୍ମରେ ସ୍ତ୍ରୀ ରୂପରେ ଜନ୍ମ ହେଇଥାଏ। ପ୍ରଥମଟି, ଗରୁଡ଼ ପୁରାଣ ଅନୁସାରେ ଯେତେବେଳେ ଆତ୍ମାକୁ ନୂଆ ଜନ୍ମ ମିଳିଥାଏ, ତ ସେହି ଜନ୍ମ ପୁରୁଷର ହେଉ କିମ୍ବା ସ୍ତ୍ରୀର ହେଉ, ଆତ୍ମାକୁ ତାର ଶରୀର ଅନୁସାରେ ହିଁ ନିଜର କର୍ମ କରିବାକୁ ପଡ଼ିଥାଏ। ଶରୀର ମାଧ୍ୟମରେ କର୍ମ କରି ପୁଣି ଥରେ ଆତ୍ମା ନିଜର ଜନ୍ମର ଉଦ୍ଦେଶ୍ୟକୁ ସାର୍ଥକ କରିପାରେ ଏବଂ ନିରର୍ଥକ ମଧ୍ୟ। ଭଲ କର୍ମ କରିକି ଆତ୍ମା ମୁକ୍ତିର ମାର୍ଗ ଆଡ଼କୁ ଅଗ୍ରସର ହେଇଥାଏ, ଆଉ ଖରାପ କର୍ମ କରିକି ନିଜର ସ୍ଥିତିକୁ ଆହୁରି ମଧ୍ୟ ଖରାପ କରିପାରେ। ଯଦି କେହି ପୁରୁଷ ମହିଳାଙ୍କ ଭଳି ଆଚରଣ କରିଥାଏ, ତାର ସ୍ୱଭାବରେ ମହିଳାଙ୍କ ଭଳି ଗୁଣ ଦେଖାଯାଏ କିମ୍ବା ସେ ସେହି କାମ କରିବାକୁ ପସନ୍ଦ କରିଥାଏ ଯାହା ଜଣେ ମହିଳାଙ୍କୁ କରିବା ନିହାତି ଦରକାର, ତ ଏଭଳି ପୁରୁଷର ଆତ୍ମା ପର ଜନ୍ମରେ ସ୍ତ୍ରୀର ଶରୀର ଧାରଣ କରିଥାଏ। ଠିକ୍ ସେହିଭଳି ଭାବରେ ଯଦି କେହି ମନୁଷ୍ୟ ପଶୁଙ୍କ ଭଳି ବ୍ୟବହାର କରେ, ସେ ସବୁ ଦ୍ରବ୍ୟର ସେବନ କରିଥାଏ ଯାହା ପଶୁମାନେ ସେବନ କରନ୍ତି, ଏପରି ଲୋକ ନିଶ୍ଚିତ ଭାବରେ ପର ଜନ୍ମରେ ପଶୁ ହେଇଥାନ୍ତି। ଏହାଛଡ଼ା ମଧ୍ୟ ଗରୁଡ଼ ପୁରାଣରେ କୁହାଯାଇଛି କି ମୃତ୍ୟୁର ଅନ୍ତିମ ସମୟରେ ମନୁଷ୍ୟର ଆସକ୍ତି ତାକୁ ଯେଉଁ ଆଡ଼କୁ ନେଇଯାଏ, ତାର ପରବର୍ତ୍ତୀ ଜନ୍ମ ମଧ୍ୟ ସେହିଭଳି ଭାବରେ ନିର୍ଭର କରିଥାଏ।
ଯଦି କେହି ପୁରୁଷ ମୃତ୍ୟୁର ଅନ୍ତିମ କ୍ଷଣରେ କୌଣସି ସ୍ତ୍ରୀକୁ ମନେ ପକାଇ ନିଜର ପ୍ରାଣକୁ ତ୍ୟାଗ କରେ, ତାହେଲେ ଆର ଜନ୍ମରେ ତାକୁ ସ୍ତ୍ରୀର ଶରୀର ପ୍ରାପ୍ତ ହୋଇଥାଏ। ସେଇଠି ଶେଷ ସମୟରେ ଯଦି ସେ ଈଶ୍ୱରଙ୍କର ନାମ ନିଏ, ତାହେଲେ ସିଏ ମୁକ୍ତିର ମାର୍ଗରେ ଅଗ୍ରସର ହେଇଯାଏ। ଅର୍ଥାତ୍ ମୃତ୍ୟୁର ଶେଷ କ୍ଷଣରେ ଯାହା ବିଚାର କରିଥାଏ, ତାର ପରବର୍ତ୍ତୀ ଜନ୍ମର ଆଧାର ତାହା ହିଁ ପାଲଟିଯାଏ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ମୃତ୍ୟୁ ସମୟରେ ସବୁବେଳେ ଭଗବାନ ରାମଙ୍କର ନାଁ ନେବା ଉଚିତ, ଯାହାଦ୍ୱାରା ମୃତ୍ୟୁ ପରେ ଆମକୁ ତାଙ୍କର ଧାମରେ ସ୍ଥାନ ମିଳିପାରିବ। ତ ଏହିପରି ଭାବରେ ଗରୁଡ଼ ପୁରାଣରେ କେଉଁ ପୁରୁଷଙ୍କୁ କିପରି ସ୍ତ୍ରୀ ଜନ୍ମ ମିଳିବ, ସେ ବିଷୟରେ ଉଲ୍ଲେଖ କରାଯାଇଛି। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ, କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।